ଫ୍ରେଣ୍ଡସ୍, 4ଟା ରାତିରୁ ଆମେ ସଜବାଜ ହେଇକି କୁଆଡ଼େ ବାହାରିଲୁ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ ସଜବାଜ ହେଇକି କୁଆଡ଼େ ବାହାରିଲୁ। ଦେଖିପାରୁଥିବେ, ଟାଇମ୍ ପୁରା 4:30 ହେଇଛି, ଦେଖିପାରୁଥିବେ। ଆଉ ଆମେ ପୁରା ଭୋରୁ ଭୋରୁ ଏବେ ସବୁ ମେକଅପ୍ ନେଇକି, ସଜବାଜ ହେଇକି, ନ୍ୟୁ ଶାଢ଼ୀ ପିନ୍ଧିକି କୁଆଡ଼େ ଯାଉଛୁ, ଆଉ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଟା ତ ମୁଁ କହିବିନି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମୁଁ କହିବିନି। ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁରା ରେଡ଼ି ହେଇସାରିଲୁଣୁ, ଏବେ ବାହାରିଲୁ। ଚାଲ, ଲାଇଟ୍ ବନ୍ଦ କର। ଦେଖିପାରୁଥିବେ ସାଙ୍ଗମାନେ, କେତେ ଅନ୍ଧାରରୁ ଆମେ ସବୁ ବାହାରି ଯାଇଛୁ, କେତେ ଅନ୍ଧାର ବି ହେଇଛି। ଆମ ଛୁଆ ପୁରା ବାହାରିକିରି ଏଠି ରେଡି ଡେଉଁଛନ୍ତି ସବୁ ବେଙ୍ଗ ଭଳିଆ ଫକ ଫକ ହେଇକି। ହାଇ ମାନା, ବାହାରିଲ ସବୁ ରେଡି, ଆଉ କିଛି ନାହିଁ ତ?
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତ ପୁରା ବାହାରିକି ରେଡ଼ି ହେଇଗଲୁଣୁ। ଆଉ ଗାଡ଼ି ବାଲାକୁ ଘରେ ଥିଲାବେଳେ ଫୋନ୍ କରିଥିଲୁ। ଗାଡ଼ି ବାଲା କହିଲେ ମୁଁ ଏଇଠି ଆସିଗଲେଣି, ପହଞ୍ଚିଗଲେଣି ବୋଲି। ଦେଖିଲା ବେଳକୁ ଆମେ ଦୌଡ଼ା ଦୌଡ଼ିକି ଗଲାବେଳକୁ ଗାଡ଼ି ବାଲା ଆସିନଥିଲେ। ସେଥିପାଇଁ ଆମେ ଟିକେ ଏକର ସେକର ବୁଲାବୁଲି କରିଥିଲୁ। ତାପରେ ବୁଲାବୁଲି କରିବା ସମୟ ପରେ ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲା। ଆମେ ସେଥିରେ ଏବେ ବୁଲିବାକୁ ଯିବୁ।
ବାବୁନା ଆସେ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଗାଡ଼ି ଭିତରେ ତ ପୁରା ଅନ୍ଧାର ହେଇଛି, ମୋ ମୁହଁ ବି ଦେଖାଯାଉନି, ଟିକେ ଫର୍ଚା ହେଲେ ଦେଖାଗଲା ମୁହଁ।
ପଇସା
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଫାଇନାଲି ଏତେ ସମୟ ଗାଡ଼ି ବସିବା ପରେ ଫାଇନାଲି ବଡ଼ଦାଣ୍ଡ ପୁରୀରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମାନେ ଆମ ଗାଡ଼ି ପାର୍କିଂରେ ଥୁଆ ହେଲା। ସେଠୁ ପାର୍କିଂ ଯେଉଁ ପାର୍କିଂରୁ ଚାଲିକି ଆସିଲୁ। ଆସିକି ଆମେ ଯାଇ ଯିବୁ ପୁରୀ ବଡ଼ ଠାକୁରଙ୍କୁ ଦର୍ଶନ କରିବୁ। ବହୁତ ଦିନ ପରେ ଠାକୁରଙ୍କ ଯେହେତୁ ଡୋରି ଲାଗିଲା, ନିହାତି ବୋଧେ 5-6 ବର୍ଷ ପରେ ହିଁ ଠାକୁରଙ୍କୁ ଡୋରି ଲାଗିଛି। ଆଉ ମୁଁ ମାନେ ମୋର ସେ ବହୁତ ଦିନ ପରେ ଡୋରି ଲାଗିଛି। ଠାକୁରଙ୍କ ଡୋରି ଆଜି ଲାଗିବାରୁ ଆମେ ଆଜି ପୁରୀ ଯାଇଛୁ ବହୁତ ଦିନ ପରେ। ଦେଖନ୍ତୁ, ଆଜି ମାନେ ଏତେ ପୁରୀରେ, ମାନେ ଏତେ ବଡ଼ଦାଣ୍ଡରେ ଦେଖିପାରୁଥିବେ କେତେ ଲୋକ ଆଜି, ଏତେ ଭିଡ଼, ମାନେ ଗୋଟେ ସୋରିଷ ବି ଗଡ଼େଇ ଦେଲେ ସେଇଟା ବି ମିଳିବନି କେଉଁଠି ସୋରିଷ ପଇଲା ବୋଲିକି। ମାନେ ଏତେ ଲୋକ ଆଜି ହେଇଛନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏତେ ଲୋକ। ସବୁବେଳେ ତ ଯେହେତୁ ଭିଡ଼ ହୁଏ, ଆଜି ମାନେ ବହୁତ ଅଧିକ ଲୋକ ଭିଡ଼ ହୋଇଛନ୍ତି। ଦେଖିପାରୁଥିବେ, ମୋ ମାନେ ଆମେ ଏଠୁ ଯେହେତୁ ଭିଡ଼ ହେଇଛି, ଆମେ ଏଠି ଠିଆ ହେଲୁ। ଆମେ କହିବା ଆଗେ କୁଆଡ଼େ ଯିବା ବୋଲିକି ଡିସାଇଡ଼୍ କଲୁ। ଆଗ ଠାକୁର ଦର୍ଶନ କରିବା କି ପୁରୀ ସମୁଦ୍ର କୂଳକୁ ଯିବା, ସେଥିପାଇଁକି ଆମେ ଟିକେ ଠିଆ ହେଇକି ଏଠି ସବୁ କଥାବାର୍ତ୍ତା ହେଲୁ। ମୁଁ କହିଲୁ ନାଇଁ, ଆଗ ପୁରୀ ସମୁଦ୍ର କୂଳକୁ ପଳେଇବା। ସେଥିପାଇଁକି ଆମେ ଆଗ ପୁରୀ ସମୁଦ୍ର କୂଳ ଦେଖିପାରୁଥିବେ। ଆଉ ମୁଁ ତ ଭିଡ଼ିଓ କରିଥିଲି, ସେଥିପାଇଁକି କ୍ୟାମେରା ଧରିବାକୁ କେହି ନଥିଲେ, ସେଥିପାଇଁକି ମୁଁ ଭିଡ଼ିଓରେ ସମୁଦ୍ର ଲହଡ଼ି ଭାଙ୍ଗି ପାରିଲିନି, ପଛରେ ଭାଙ୍ଗିଥିଲି। ଆଉ ଭିଡ଼ିଓଟା ତ କରିପାରିଲିନି, ଆପଣମାନଙ୍କୁ ବି ଦେଖେଇ ପାରୁନି। ମୁଁ ବି ସମୁଦ୍ର ଲହଡ଼ି ଭାଙ୍ଗିନି ଆଉ ଭିଡ଼ିଓ ତ କରିପାରିଲିନି ଭାଙ୍ଗିଲା ବେଳେ।
ସାଙ୍ଗମାନେ, ଦେଖିପାରୁଥିବେ ପୁରୀ ସମୁଦ୍ର କୂଳରେ ଏଠି କେତେ ଲୋକ। ତାପରେ ମୋ ପୁଅ ଆଉ ଭଣଜା ଘୋଡ଼ା ଉପରେ ବସିଥିଲେ। ସେ ଟିକେ ମାନେ ବୁଲି ଆଇଲେ ଘୋଡ଼ା ଉପରେ ବସିକି। ତାପରେ ଆମେ ପୁରୀ ସମୁଦ୍ର କୂଳ ଲହଡ଼ି ଭାଙ୍ଗିକି ଆସିଲୁ।
ସାରିକି ଆସିଲୁ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁକି। ରାମଚଣ୍ଡୀଙ୍କ ଦର୍ଶନ ଦେଖିପାରୁଥିବେ, ରାମଚଣ୍ଡୀ ମନ୍ଦିରରେ କେତେ ଭିଡ଼ ଥିଲା। ସେଥିଲାଗି ଆମ ସମସ୍ତ ପରିବାର ମୁଁ ମିଶିକି ସମସ୍ତେ ଦୀପ ଜାଳିଥିଲୁ। ଆଉ ଦୀପ ଜାଳି ସାରିକି ଟିକେ ମନ୍ଦିର ବୁଲାବୁଲି କଲୁ, ଦେଖିଲୁ ମନ୍ଦିରରେ କଣ କଣ ସବୁ ଠାକୁର ଅଛନ୍ତି। ସବୁ ବୁଲାବୁଲି କରି ସାରିଲା ପରେ ଦେଖିପାରୁଥିବେ, ସମସ୍ତେ ଆମେ ଏଇଠି ଅଛୁ, ଯେତିକି ଜଣ ସବୁ ଆମେ ଯାଇଥିଲୁ। ତାପରେ ରାମଚଣ୍ଡୀଙ୍କ ମନ୍ଦିରରେ ପୁରୀ ମାନେ ବହୁତ ଭିଡ଼ ଥିବାରୁ ଆମେ ସେଠି ଅବଢ଼ା ବି ଖାଇପାରିନଥିଲୁ ଭିଡ଼ ଯୋଗୁଁ। ସେଥିପାଇଁ କି ଏଠି ଆସିକି ବସିଗଲୁ। ଅରୁଆ ଆଉ ଡାଲି ଆଉ ଗୋଟେ କ'ଣ ସେଥିରେ ଥିଲା, ଆଉ ଗୋଟେ ସେ ମାନେ କ'ଣ ମୁଁ କହିପାରିବିନି ସେଇଟା, ମାନେ କ'ଣ ସୋରିଷ ବେସର ଗୋଟା ଥିଲା ନା କ'ଣ, ମୁଁ ତ ସେ ଆଇଟମ୍ ନାଁ ଜାଣିନି। ସେଥିପାଇଁକି କେବଳ ଆଉ ସେଇଟା ବହୁତ ସ୍ୱାଦିଷ୍ଟ ଖାଇବା ଥିଲା। ମାଆଙ୍କ ପାଖରେ ଆମେ ଯେହେତୁ ଅରୁଆ ଖାଇକି ମନ ମାନେ ପେଟ ପୁରିଲା, ପେଟ ମାନେ ବହୁତ ମାନେ ଭୋକ ଲାଗୁଥିଲା ବି ବହୁତ। ପୁରୀରେ ବୋଧେ ଆମେ 3 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଆସିକି ଫାଇନାଲି ଆଉ ଅବଢ଼ା ବି ଖାଇ ହେଲାନି। ଆମେ ସପରିବାର ଯେତିକ ସବୁ ଯାଇଥିଲୁ, ଫାଇନାଲି ମାଆଙ୍କ ରାମଚଣ୍ଡୀଙ୍କ ମନ୍ଦିରରେ ଅରୁଆ ଡାଲମା ଟିକେ ଖାଇକି ବହୁତ ଶାନ୍ତି ଲାଗିଲା। ତାପରେ ଆମେ ବୁଲାବୁଲି କଲୁ। ଏଠି ରାମଚଣ୍ଡୀଙ୍କ ମନ୍ଦିରରେ ଅଛି, ଦେଖିପାରୁଥିବେ କେତେ ବୋଟ୍ ସବୁ ଅଛି। ସେ ବୋଟିଂ ସବୁ କରୁଥିଲେ, ସେଥିଲାଗି ଦେଖୁଥିବେ, ଦେଖିପାରୁଥିବେ କେଡ଼େ ସୁନ୍ଦର ଦୃଶ୍ୟ। ଆଉ ଦେଖିପାରୁଥିବେ, ମୋ ବଡ଼ ଯା ଆଉ ମୋ ପୁଅ କିରି ଏଠି ମହାଦେବଙ୍କ ଦର୍ଶନ କରୁଛନ୍ତି। ତାପରେ ରାମଚଣ୍ଡୀଙ୍କ ଦର୍ଶନ ସରିଲା ପରେ ବାଟରେ ଆସିଲା ବେଳକୁ କୋଣାର୍କ ପଡ଼ିବ। ସେଥିପାଇଁକି ଆମେ ସବୁ ଗାଡ଼ି ସେଠି ବି ପାର୍କିଂ ଅଛି, ପାର୍କିଂରେ ଗାଡ଼ି ଥୋଇକି କୋଣାର୍କ ଆମେ ସବୁ ଚାଲି ଚାଲିକି ଆସିଲୁ। କୋଣାର୍କ ବୁଲିବୁ। ଦେଖିପାରୁଥିବେ, ମାନେ ମୁଁ ଆଡ଼େ ପୁଅକୁ ଧରିଛି, ଆଡ଼େ ଭିଡ଼ିଓ ବି କରୁଛି। ସେଥିପାଇଁ ସବୁ ମୋତେ ଛାଡ଼ି ଛୁଡ଼ି ଦେଇକି ଆଗରେ ଦୌଡ଼ୁଛନ୍ତି, ମାନେ କେମିତି ଆମେ ଦର୍ଶନ କରିବୁ। ଦେଖିପାରୁଥିବେ, ମୋ ଭାଣିଜୀ ଆଉ ମୋ ବଡ଼ ଯା କିରି ଆଗରେ ଯାଉଛନ୍ତି, ଆଉ ସବୁ ବି ଆଗରେ ପଳେଇଲେଣି। କୋଣାର୍କ ଯେହେତୁ ଏକ ସୂର୍ଯ୍ୟ ମନ୍ଦିର। କମେଣ୍ଟରେ କହିବେ ସୂର୍ଯ୍ୟ ମନ୍ଦିର କିଏ ଗଢ଼ିଥିଲେ। ତାପରେ ଆମେ ଗୋଟେ ପଟେ ଏଣ୍ଟ୍ରି କରିବ, ଆଉ ଗୋଟେ ପଟେ ବାହାରିବ। ସେଠି ମାନେ ବାହାରିଲା ବେଳକୁ ଗୋଟେ ଗେଟ୍, ମାନେ ଆଉ ଗୋଟେ ଗେଟ୍ ପଟେ ବାହାରିଲା ବେଳକୁ ନବଗ୍ରହ ଠାକୁର ପଡ଼ିବେ। ସେଥିପାଇଁକି ମାନେ ବାବୁ ଆମର, ମୋ ଆଈ ଶାଶୁ, ମୋ ଯା କିରି ଯାଇକି ନବଗ୍ରହ ନଅଟା ଦୀପ ବି ଦେଉଛନ୍ତି। ନବଗ୍ରହ ପାଖରେ ଜାଳିକିରି ଆମେ ସେଇଠୁ ବୁଲାବୁଲି ସାରିକି ଘରକୁ ଫେରିଲୁ।